ଭଜନ ସମୟରେ କାହିଁକି ମାରନ୍ତି ତାଳି? କାରଣ ଜାଣିଲେ ଆପଣ ହେବେ ଆଶ୍ଚର୍ଯ୍ୟ। ନମସ୍କାର, ଅନୁଚିନ୍ତାର ଆଜିର ଏହି ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆନି ଶତପଥୀ। ଏହା ସହିତ ଆପଣମାନଙ୍କୁ ଶୁଭ ସକାଳର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ମଧ୍ୟ ଜଣାଉଛି। ଦର୍ଶକ ବନ୍ଧୁ, ଆପଣମାନେ ଅନେକ ଥର ନିଶ୍ଚୟ ଦେଖିଥିବେ ଯେ ଯେତେବେଳେ ଆମେ କୀର୍ତ୍ତନ ଭଜନ କରିଥାଉ, ଆପେ ଆପେ ତାଳି ମାରିବା ଆରମ୍ଭ କରିଦେଉ। କିନ୍ତୁ ବେଳେବେଳେ ଆମର ପ୍ରିୟ ଗୀତ ବାଜେ ଆଉ ଆମେ ତାଳି ମାରିଥାଉ। କିନ୍ତୁ ଆମେ କାହିଁକି ତାଳି ମାରୁ? ଏଭଳି କଲେ ଆମକୁ କ'ଣ ଲାଭ ମିଳେ? ବିଶେଷଜ୍ଞମାନଙ୍କ ଅନୁଯାୟୀ ଏହା ପଛରେ ଅନେକ କିଛି କାରଣ ରହିଛି। ତେବେ ଦର୍ଶକ ବନ୍ଧୁ, କୁହାଯାଏ ଏହି ପରମ୍ପରା ପ୍ରହ୍ଲାଦଙ୍କ ସମୟରୁ ହିଁ ଆରମ୍ଭ ହୋଇଥିଲା। ହିରଣ୍ୟକଶ୍ୟପ ପ୍ରହ୍ଲାଦଙ୍କର ସମସ୍ତ ବାଦ୍ୟଯନ୍ତ୍ରକୁ ନଷ୍ଟ କରିଦେଇଥିଲେ, କାରଣ ସେ ବିଷ୍ଣୁଙ୍କୁ ଉପାସନା କରୁଥିଲେ। ଏହା ପରେ ପ୍ରହ୍ଲାଦ ଭଗବାନ ବିଷ୍ଣୁଙ୍କୁ ଭଜନ କରିବା ପାଇଁ ହାତରେ ତାଳି ମାରିବା ଆରମ୍ଭ କରିଥିଲେ ଆଉ ଏହା ପରଠାରୁ ହିଁ ଭଜନ ସମୟରେ ତାଳି ଆରମ୍ଭ ହୋଇଥିଲା। ଭଜନ, କୀର୍ତ୍ତନ କିମ୍ବା ଆଳତୀ ସମୟରେ ତାଳି ମାରିବା ଦ୍ୱାରା ପାପ ନଷ୍ଟ ହୋଇଯାଏ ଏବଂ ନକାରାତ୍ମକ ଶକ୍ତି ଦୂର ହୋଇଥାଏ। ଅନ୍ୟ ଏକ ବିଶ୍ୱାସ ରହିଛି ଯେ ପ୍ରାଚୀନ କାଳରେ ଲୋକମାନଙ୍କର ବାଦ୍ୟଯନ୍ତ୍ର ନଥିଲା, ତେଣୁ ସେମାନେ ଭଜନ ଏବଂ କୀର୍ତ୍ତନରେ ଗୀତରେ ତାଳ ଦେବା ପାଇଁ ତାଳି ମାରୁଥିଲେ। ବିଶେଷଜ୍ଞମାନେ କୁହନ୍ତି ଯେ କରତାଳି ମାରିବା ଦ୍ୱାରା ପାପୁଲିର ଆକୁପ୍ରେସର ପଏଣ୍ଟ ଉପରେ ଚାପ ପଡ଼ିଥାଏ, ଯାହା ହୃଦୟ ଏବଂ ଫୁସଫୁସ ରୋଗକୁ ଆରାମ ଦେଇଥାଏ। ତାଳି ମାରିବା ଦ୍ୱାରା ରକ୍ତଚାପ ମଧ୍ୟ ଠିକ୍ ହୋଇଥାଏ। ତାଳି ବଜାଇବା ଏକ ପ୍ରକାରର ଯୋଗ ବୋଲି କୁହାଯାଏ। ଏପରି କରିବା ଦ୍ୱାରା ଅନେକ ପ୍ରକାରର ରୋଗ ଭଲ ହୋଇଯାଏ। କରତାଳି ମାରିବା ଦ୍ୱାରା ମନକୁ ଅନେକ ଆରାମ ମଧ୍ୟ ମିଳିଥାଏ। ତାଳି ଯାହାକୁ ମାରିବା ପଛରେ ରହିଛି ବିଶେଷ କାରଣ। ଘର ହେଉ ଅବା ମନ୍ଦିର, ସାଧାରଣତଃ ଆମେ ଭଗବାନଙ୍କର ପୂଜା କରିବା ସମୟରେ ଦୁଇ ହାତରେ ତାଳି ମାରି ପୂଜା କରିଥାଉ, ଭଜନ ଗାଇଥାଉ। ଭଜନ ଗାଇବା ସମୟରେ ଆମେ ଦୁଇ ହାତରେ ତାଳି ମାରିଥାଉ। ଆଉ ସବୁଠୁ ବଡ଼ କଥା ହେଉଛି ଯେ ଏ ସମ୍ପର୍କରେ କିଛି ନ ଜାଣି ଅନ୍ୟକୁ ଦେଖିକି ହିଁ ଆମେ ତାଳି ମାରିବାକୁ ଲାଗିଥାଉ। ପିଲାମାନେ ନିଜର ଗୁରୁଜନକୁ ଦେଖିକି ବା ବଡ଼ ଲୋକଙ୍କୁ ଦେଖି ତାଳି ମାରିଥାନ୍ତି। କିନ୍ତୁ ଆପଣ କେବେ ଭାବିଛନ୍ତି, ଭଜନ କୀର୍ତ୍ତନ କରିବା ସମୟରେ ତାଳି କ'ଣ ପାଇଁ ବଜାଯାଏ? ତେବେ ଏହା ପଛରେ କ'ଣ ରହିଛି ବୈଜ୍ଞାନିକ ଏବଂ ଆଧ୍ୟାତ୍ମିକ କାରଣ? ତାଳି ଏକ ପ୍ରକାରର ଯୋଗ ଅଟେ। ଆଜ୍ଞା ହଁ, ତାଳିକୁ ଦୁନିଆର ସର୍ବୋତ୍ତମ ଏବଂ ସରଳ ଯୋଗ ବୋଲି କୁହାଯାଏ। ଯଦି ପ୍ରତ୍ୟେକ ଦିନ ନିୟମିତ ରୂପରେ ଏହାକୁ ବଜାଯାଏ, ତେବେ ଅନେକ ସ୍ୱାସ୍ଥ୍ୟଜନିତ ସମସ୍ୟା ଦୂର ହୋଇଥାଏ। ପ୍ରତିଦିନ ଯଦି 2 ମିନିଟ୍ ତାଳି ବଜାନ୍ତି, ତେବେ ଅନ୍ୟ କିଛି କରିବାର ଆବଶ୍ୟକତା ହିଁ ନାହିଁ। ଏହାକୁ ନେଇ ଆଧ୍ୟାତ୍ମିକ କାରଣ ମଧ୍ୟ ରହିଛି। ଦୁଇ ହାତରେ ତାଳି ମାରିବା ମାନେ ଆମେ ମୋହ ମାୟାକୁ ତ୍ୟାଗ କରି ଭଗବାନଙ୍କ ନିକଟରେ ନିଜକୁ ସମର୍ପଣ କରିଦେବା। ଧର୍ମ ଦ୍ୱାରରେ ନିଜର ସବୁ ଭୁଲର କ୍ଷମା ମାଗି ଭଗବାନଙ୍କୁ ଭଲ ମନରେ ବା ପବିତ୍ର ମନରେ ଡାକିବା। ଏମିତି ବି କୁହାଯାଏ, ଏ ସବୁରେ ସଂକୀର୍ତ୍ତନ ରହିଛି ଆଉ ଏ ସବୁ କିଛି ସବୁଠୁ ଉର୍ଦ୍ଧ୍ୱରେ। ସଂକୀର୍ତ୍ତନ ସମୟରେ ଆମେ ହାତ ଉପରକୁ ଉଠାଇକି ବି ତାଳି ବଜାଇଥାଉ। ଏଥିରେ ବହୁତ ଶକ୍ତି ରହିଛି। ସଂକୀର୍ତ୍ତନରେ ଆମର ହାତରେଖା ମଧ୍ୟ ବଦଳିଯାଏ। ହିନ୍ଦୁମାନଙ୍କର ପବିତ୍ର ଗ୍ରନ୍ଥରେ ରାମଚରିତ ମାନସରେ ତୁଳସୀ ଦାସ ଏହା ସମ୍ପର୍କରେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ବୈଜ୍ଞାନିକ ଦୃଷ୍ଟିକୋଣରୁ ତାଳି ବଜାଇବା ଦ୍ୱାରା ଆମ ଶରୀରରୁ ଅନେକ ରୋଗ ଦୂର ହୁଏ। ଆକୁପ୍ରେସର କଥା ଧ୍ୟାନ ଦେଲେ ମନୁଷ୍ୟର ହାତରେ ପୁରା ଶରୀରର ଅଙ୍ଗ ପ୍ରତ୍ୟଙ୍ଗର ଶିରା ଧମନୀ ଏହା ସହିତ ଯୋଡ଼ି ହୋଇ ରହିଛି। ତେଣୁ ଏହାକୁ ଠିକ୍ ଭାବରେ ପ୍ରେସର ପକାଇଲେ ଅଙ୍ଗ ସହିତ ରକ୍ତରେ ମଧ୍ୟ ଠିକ୍ ଭାବରେ ଅମ୍ଳଜାନ ପ୍ରବାହିତ ହୋଇଥାଏ। ତେବେ ତାଳି ଦୁଇ ପ୍ରକାରର। ଥପି ତାଳି। ତାଳିରେ ଦୁଇ ହାତର ଆଙ୍ଗୁଠିକୁ ପରସ୍ପର ସହିତ ସ୍ପର୍ଶ କରାଇ ବଜାଇଲେ ଶରୀରର ପ୍ରତ୍ୟେକ ଅଙ୍ଗ ଉପରେ ଏହାର ପ୍ରଭାବ ପଡ଼ିଥାଏ। ଆକୁପ୍ରେସର ହିସାବରେ ଏହାକୁ ସେତେବେଳେ ପର୍ଯ୍ୟନ୍ତ ବଜାଇବା ଉଚିତ, ଯେତେବେଳେ ଯାଏ ହାତ ନାଲି ପଡ଼ିନାହିଁ। ଏଥିରେ ମାନସିକ ଅବସାଦ ଦୂର ହେବା ସହିତ ଦୃଷ୍ଟି ଶକ୍ତି ବଢ଼ିଥାଏ। ଗ୍ରିପ୍ ତାଳି। ଏହି ତାଳିରେ ଦୁଇ ହାତକୁ କେବଳ ସ୍ପର୍ଶ କରାଯାଏ। ଏହା ଶରୀରରେ ଉତ୍ତେଜନା ବଢ଼ାଇବାରେ କାମ କରିଥାଏ। ତେବେ ଉଭୟ ବୈଜ୍ଞାନିକ ଏବଂ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ତାଳି ବଜାଇବା ସବୁଠୁ ଉତ୍ତମ ଅଟେ। ଯଦି ଆପଣମାନେ ମଧ୍ୟ ସୁସ୍ଥ ରହିବା ପାଇଁ ଚାହୁଁଛନ୍ତି, ତେବେ ପ୍ରତିଦିନ ଭଗବାନଙ୍କର ପୂଜା କରିବା ସମୟରେ ଦୁଇ ହାତରେ ତାଳି ମାରନ୍ତୁ, ଯାହାଦ୍ୱାରା ଆପଣଙ୍କର ମନ ଓ ଶରୀର ଉଭୟ ସୁସ୍ଥ ରହିବ। ଧନ୍ୟବାଦ, ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।